ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଏଠି ଖୁସିରେ ମୋର ଆପଣ ସମସ୍ତଙ୍କୁ ହାଇ କରୁଛୁ। ଆଉ କିଛି ପ୍ଲାନିଂ ନଥିଲା, ହଜବେଣ୍ଡ ହଠାତ୍ କି କହିଲେ ଖୋର୍ଦ୍ଧା ଯିବାର ଅଛି, କାମ ଥିଲା, ମୋର ବି ପର୍ସନାଲ୍ କିଛି ଗୋଟେ କାମ ଥିଲା। ତ କହିଲେ ଚାଲ ଯିବା ବୁଲିକି ଆସିବା। ଆମେ ସବୁ ପଳେଇଲୁ, ଆଉ କିଛି ତ କାମ ନଥିଲା, ପଳେଇଲୁ ବୁଲିବାକୁ। ତ ସେଠି ମୁଁ କାହା କାହା ଘରକୁ ଯାଇଛି ଆପଣମାନଙ୍କୁ ସେୟାର କରିବି। ଆଗେ ଟିକେ ବାଟରେ କାମ ଥିଲା, କାମ ସରିକି ଆମେ ଆଉ ଜଣଙ୍କ ଘରକୁ ଯିବୁ। ଆଉ ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି, ତ କେଉଁଠିକି ଯାଉଛୁ କ'ଣ ପ୍ରାୟ ଲୋକ ତ ଦେଖି ସାରିଲେଣି, ଆଉ କ'ଣ କହିବି। ତ ଚାଲନ୍ତୁ ଆଗକୁ ଆଉ ଦେଖେଇବି। ଏଠି ରଣପୁରକୁ ଆମେ ବାହାରିଲୁ। ବହୁତ ସାରା ଦେଖନ୍ତୁ କେତେ ଭ୍ୟୁ, କେତେ ସୁନ୍ଦର ଦେଖାହେଉଛି। ପାହାଡ଼ ପର୍ବତ ଆକାଶ ଯେମିତି ମାନେ ଛୁଇଁଛି ଯେମିତି ସେମିତି ହିଁ ଲାଗୁଛି। ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଓଫ୍, ମାନେ ମଜା, ମାନେ କାହିଁ କହୁଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ସେଦିନ ବହୁତ ଖରା ଥିଲା। ଆଉ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍, ତାଙ୍କ ଘରକୁ ଆମେ ଯାଉଛୁ। ତ ଲୋକେସନ୍ ମୁଁ ମାଗିଲି, ଆଉ ମୁଁ କହିଲି ଲୋକେସନ୍ଟା ହ୍ୱାଟ୍ସଆପ୍ରେ ସେୟାର କର। ସେ ସେଇଠୁ ସେୟାର କରିଦେଲା। ସେଇଠୁ ଆମେ ସେଇଠୁ ବାହାରି ପଡ଼ିଲୁ, କାରଣ ଆମର ମଣିନାଗ ଯିବାର ଥିଲା, ଉପର ମଣିନାଗ, ତଳ ମଣିନାଗ। ଦେଖନ୍ତୁ ଆମେ ତାଙ୍କ ଘର ପାଖାପାଖି ହେଇ ଆସିଲୁଣି। ଆଉ କେତେ ସୁନ୍ଦର ଦେଖାହେଉଛି ପାହାଡ଼ଟା ଦେଖନ୍ତୁ। ସେଇଟା ମଣିନାଗ ପାହାଡ଼, ତାଙ୍କ ଘର ପାଖରେ ହିଁ ମଣିନାଗ ପାହାଡ଼। ତ ତାଙ୍କ ବ୍ଲଗ୍ରେ ଦେଖିଥିବେ। ତ ତାଙ୍କ ଘର ଆସିକି ଆମେ ପହଞ୍ଚିଗଲୁଣୁ। ଆଉ ହଠାତ୍ କି ତ ଫୋନ୍ କରିଥିଲୁ, ସରପ୍ରାଇଜ୍ ଦେଇଦେଲୁ। କେତେ ଖୁସି ଦେଖନ୍ତୁ, ଏଠି ବନ୍ଧୁ ମିଳନ ହେଉଛି। ତ ସେଠୁ ଟିକେ ବସେଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଆମେ ବାହାରି ଆସିଲୁ ଏଠି ଜଗନ୍ନାଥ ମନ୍ଦିର ଦେଖିବାକୁ। ଏଟାକୁ ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏଠି ତ ରଥଯାତ୍ରା ହୁଏ। ପୁରୀରେ ଯେଉଁ ରୀତିନୀତି ହୁଏ ଏଠି ବି ସେମିତି ହୁଏ। ଆଉ ଏଇଟା ତ ବହୁତ ଭଲ, ମାନେ ମନ୍ଦିର ଭିତରେ ଆଲାଉ ନଥିଲା ସୁଟିଂ କରିବା, ତ ଖାଲି ବାହାରେ ଯେତିକି ନଜାରା ଦେଖିବା କଥା ମୁଁ ଟିକେ ଦେଖେଇ ଦେଇଛି। ଏଠି ଝିଅ ଆଦ୍ୟା ଆଉ ଖୁସିର ଆଦ୍ୟାର ବୁଲୁଛନ୍ତି, ଚାରିଆଡ଼େ ବୁଲି ସାରିଲେଣି। ଆମେ ମନ୍ଦିର ଚାରିପଟ ଟିକେ ଦେଖେଇଦେବି। ତ ଚାଲନ୍ତୁ, ଯେତିକି ପାରିବି ସେତିକି ଦେଖେଇବି, କାରଣ ଏଠି ଆଲାଉ ନାହିଁ ଭିତର, ପୁରା ଷ୍ଟ୍ରିକ୍ଟଲି ମନା କରିଛନ୍ତି ମୋବାଇଲ କି କ୍ୟାମେରା କିଛି ୟୁଜ୍ କରିବା ଭିତରେ ନେବାକୁ। ତ ଖାଲି ମାନେ ଯେତିକି ଦରକାର। ଏଠି ସେ ଆସିଥିଲେ କହିବାକୁ ଯେ ଫଟୋ ଉଠେଇବନି ବୋଲି। ଆମେ କହିଲୁ ନାଇଁ ଉଠେଇବୁନୁ, ଖାଲି ବାହାର ଖାଲି ଟିକେ କ୍ଲିପ୍ଟା ନେବା ପାଇଁ। ସେ କହିଲେ ଆଚ୍ଛା ନିଅ, ଚଳିବ। ତ ଦେଖନ୍ତୁ ଏଠି ସନ୍ଧ୍ୟା ଆସିଲେ, ସେ ପଛରେ ଆସିଲେ, ଆମେ ଆଗୁଆ ପଳେଇ ଆସିଥିଲୁ। ସେ ପଛରେ ଆସିଲେ ଭାଇନା ତାଙ୍କୁ ନେଇକି। ତ ସେ ବୁଲେଇ ବୁଲେଇକି ସବୁ ଦେଖାଉଥିଲେ ଆମକୁ, ଆମେ ତ କିଛି ଜାଣିନଥିଲୁ। ସେ ବୁଲେଇକିନା ସବୁ ମନ୍ଦିର, ଲକ୍ଷ୍ମୀ ମାଆଙ୍କ ମନ୍ଦିର, ସେଠି ଯେତେ ଯାହା ମନ୍ଦିର ଥିଲା ଆମେ ସବୁ ବୁଲେଇଲେ। ଆଉ ଯାହା ହଉ ବହୁତ ଖୁସି ଥିଲି, ଏତେ ଦିନ ପରେ ତାଙ୍କୁ ଦେଖା କରିବାକୁ ଯାଇଥିଲୁ। ଆଉ ବହୁତ ଭଲ ଭାଇନା ତ ବହୁତ ବଢ଼ିଆ, ଆଉ ସନ୍ଧ୍ୟା ତ ଯାହା କହନ୍ତି ବହୁତ ଭଲ, କଥା ଯେମିତି ଲୋକ ବି ସେମିତି। ତ ସେଠୁ ବୁଲିକି ଆମେ ଆସିଲୁ ଏଠି ତଳ ମଣିନାଗ। ଆଉ ଏତେ ଖରା ହେଉଥିଲା ନା କୁହନ୍ତୁନି, ମାନେ ମୁଣ୍ଡ ଖାଲି ବୁଲେଇଲା ଭଳିଆ ହେଇ ଆସିଲାଣି। ଏବେ ନୁହଁ, ଉପର ମଣିନାଗ ଗଲାବେଳକୁ ମୁଣ୍ଡ ବୁଲେଇଲାଣି। ତ ସେଠି ହନୁମାନ ମନ୍ଦିର ବି ଥିଲା, ମୋତେ କହୁଥିଲେ ଯିବାକୁ, ମୋତେ ମନା କଲି, ମୁଁ ନାଇଁ ଦେହ କ'ଣ ହେଇଯାଉଛି, ଯାଇ ହେବନି। ତ ଏଠି ତଳ ମଣିନାଗ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିନିଅନ୍ତୁ। ବହୁତ ଶାନ୍ତ ପରିବେଶ ଥିଲା, ଏତେ ସୁନ୍ଦର ଲାଗୁଥିଲା। ଏଠି ତ ଭୋଜି କରୁଛନ୍ତି, ବାହାଘର ସବୁ ହେଉଛି, ବ୍ରତଘର ସବୁ କରୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ଠାକୁର ସବୁ ଏଠି ଅଛନ୍ତି, ମାନେ ପୁରା ଶାନ୍ତ। ମନ ହେଉଥିଲା ଏଇଠି କିଛି ସମୟ କ'ଣ ମାନେ 2-3 ଘଣ୍ଟା ଖାଲି ବସି ପଡ଼ିବାକୁ, ଏତେ ଭଲ ଲାଗୁଥିଲା। କିନ୍ତୁ ସମୟ ନଥିଲା ବସିକି କଥା ହେବା ପାଇଁ କି ସେଠି ବସିକି ଟିକେ ଆଉ ଟିକେ ମାଆଙ୍କ ପାଖରେ କିଛି ମନ କଥା କହିବା ପାଇଁ। ତ କ'ଣ କରିବା, କିଛି କରିପାରିବାନି ଆଉ କ'ଣ। ତ ଆମେ ଟିକେ ସେଠି ବାହାରେ ଖାଲି ବସିଲୁ, ଦୀପ ଜାଳିବା ପାଇଁ ଆମେ ବସିଥିଲୁ। ଝିଅ ଯାଇଥିଲା ଦୀପ ପାଇଁ। ତ ଦେଖନ୍ତୁ ଝିଅ ଯାଏ, ମୁଁ ମାଆଙ୍କୁ ଦେଖାଉଛି। ଝିଅ ଦୀପ ନେଇକି ଆସିଲେ, ଆମେ ଦେଇ ନେଇକି ଆସିଲାଣି, ଆମେ ଦୀପ ଜାଳିକି ବାହାରି ଆସିଲୁଣୁ। ତ ଆମେ ଏମିତି ନିଜ ନିଜ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲୁ। ତ ଆମେ ସେଠୁ ମୁଣ୍ଡିଆ ମାରିକି ଉପର ମଣିନାଗକୁ ଯାଉଛୁ। ବହୁତ ଘାଟି ଅଛି, ଆପଣ ଯଦି ଯାଉଥିବେ, ଫାର୍ଷ୍ଟ ଟାଇମ୍ ଯଦି ଯାଉଛନ୍ତି, ବି କେୟାରଫୁଲ୍ ଯାଆନ୍ତୁ। ଆଉ ସେଇଟା 7 ନମ୍ବର ଘାଟି I think ବୋଧେ, ମୁଁ ପଛରେ ସେୟାର କରିବି ସେସବୁ ବିଷୟରେ। ଆଉ ସେ ଘାଟିଟା ବହୁତ ମାନେ ଟିକେ ଦେଖିକି, କାହିଁକିନା ଉଠେଇଲା ବେଳକୁ ଗାଡ଼ି ସେ ଟିକେ ମାନେ କାର୍ ନେଉଛନ୍ତି ଯଦି ଟିକେ ଦେଖିକି ଯିବେ, କାରଣ ପୁଣି ବ୍ୟାକ୍ ଆସିକି ପୁଣି ଆଉଥରେ ଉଠିବାକୁ ପଡ଼ୁଛି, ହଠାତ୍ କି ନେଇ ହେଉନି। ତ ବି କେୟାରଫୁଲ୍ରେ ଯିବେ। ତ ଦେଖନ୍ତୁ କେତେ ସାରା ନଜାରା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଆମେ ଟିକେ କିଛି ସମୟ ପାଇଁ ରହିଥିଲୁ ବି, ମଝିରେ ଫଟୋ ଉଠାଉଥିଲୁ, ବଟ୍ ଏତେ ଖରା ହେଉଥିଲା ତ ଛାଡ଼, ସେ ଯାହା ଫଟୋ ଉଠିଛି। ଏଠି ସବୁଠାରୁ ଭଲ ଜିନିଷ ହେଲା ଗୋଟେ ଅଟୋ ମିଳୁଛି। ଆପଣ ସବୁଠୁ ଭଲ କାମ କରିବେ, ଗାଡ଼ି ତଳେ ରଖିଦେବେ, ଅଟୋରେ ବସିକି ପଳେଇ ଆସିବେ, ବୁଲିକି ପଳେଇବେ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏଠି ଆମେ ବହୁତ ସାରା ଫଟୋ ଉଠାଇଥିଲୁ। ତ ଉପର ମଣିନାଗକୁ ବାହାରିଲୁ। ଆଉ ଠାକୁରଙ୍କ ବିଷୟରେ ତ ବହୁତ ସାରା କିଛି ଅଛି କହିବାକୁ, କହିଲେ ଭିଡ଼ିଓ ବହୁତ ବଡ଼ ହେଇଯିବ।
ତ କହି ହେଉନି। ତ ଏଇ ଉପର ମଣିନାଗ ପାଖରେ ଠିଆ ହେଲେ ଆପଣଙ୍କୁ ଟୋଟାଲ୍ ଆମକୁ ପୁରା ରଣପୁରର ପୁରା ସହରଟା ପୁରା ଦେଖାଯାଉଛି। ଆଉ ଏତେ ଏତେ ସୁନ୍ଦର ଲାଗୁଛି ଆଉ କୁହନ୍ତି। ଏଇଟା ଉପର ମଣିନାଗ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ସେଠି ଠିଆ ହେଇକିନା ଆମେ ଦେଖୁଥିଲୁ ପୁରା ସହରଟା କେମିତି ଦେଖାହେଉଛି। ପୁରା ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଯେମିତି ମାନେ ମୋତେ ତ ଲାଗିଲା ମୁଁ ଯେମିତି କୋଡ଼ାଇକେନାଲ ପଳେଇ ଆସିଛି। କିନ୍ତୁ ଫିଲ୍ଟା କୋଡ଼ାଇକେନାଲ ଫିଲ୍ଟା ହେଉନଥିଲା, ଯେହେତୁ ଖରା ହେଉଥିଲା ବୋଲି ସେଇଟା ଫିଲ୍ ହେଉନଥିଲା, କିନ୍ତୁ ଭ୍ୟୁଟା ପୁରା କୋଡ଼ାଇକେନାଲ ଭଳିଆ ହିଁ ଲାଗୁଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ବି ଏମିତି ଆସିପାରିବେ, ପିକନିକ୍ ସ୍ପଟ୍ ଭଳିଆ ତ ହେଇଛି, ଭୋଜି କରିବେ, ମସ୍ତି କରିବେ, ଯିବେ। ତ ନେକ୍ସଟ ଟାର୍ଗେଟ୍ ରହୁଛି ଆଉ ଥରେ ଆସିବୁ ବୋଲି। ଆମେ ସେଦିନ ବହୁତ ଖରା ହେଉଥିଲା, ଆମେ ଏନ୍ଜୟ କରିପାରିଲୁନୁ, ମୁଣ୍ଡ ବୁଲେଇଲା ଭଳିଆ ହେଲାଣି, ଆଉ କ'ଣ ଏନ୍ଜୟ କରିବୁ। ମୁଁ ଟିକେ ମନ୍ଦିର ବାହାରଟା ବି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ତ ବୁଲାବୁଲି ସରିଲାଣି, ହଜବେଣ୍ଡ ଆସିଲେଣି, କହିଲେ ଚାଲ ଆଉ ଡେରି କରନି, ଯିବା ଭାରି ଲେଟ୍ ହେଇଯିବ। ତ ସନ୍ଧ୍ୟାଙ୍କ ଘରକୁ ଆମେ ଗଲୁ। ସେଠି ତ ଖାଇବା ପିଇବା, ଆଉ ସତରେ ସାଙ୍ଗମାନଙ୍କ ପାଖରେ ଯେତେବେଳେ ଆମେ ଏକାଠି ହେଇଯାଉ, ମାନେ ଆମେ ଏମିତି କ'ଣ ଆଉ କହିବି, କହି ତ ପାରୁନି। ଯେତେବେଳେ ବି ୟୁଟ୍ୟୁବକୁ ଆସିଲି, ଏମିତି ଭଲ ସବୁ ସାଙ୍ଗମାନେ ମିଳିବେ ମୋତେ ବିଶ୍ୱାସ ନଥିଲା, କିନ୍ତୁ ଯାହା ହଉ ଏତେ ଭଲ ସବୁ ସାଙ୍ଗ ମିଳିଯାଇଛନ୍ତି। ଆଉ ଯେତେବେଳେ ଆମେ ଏକାଠି ହେଇଗଲୁ, ମାନେ କିଏ କ'ଣ ସୁଟିଂ କରିବେ ତ ସେଇଟା ପଛ କଥା, ଆମେ ଟୋଟାଲି ସେସବୁକୁ ମୁଣ୍ଡରେ ପୂରେଇନୁ। ଆମେ ଖାଲି କହିଲୁ ଆମେ କେମିତି ଗପିବୁ, ଆମର ଗପିବାଟା ମେନ୍ ଥିଲା। ଦେଖନ୍ତୁ ଏଇ ଯେଉଁ ଘାଟିଟା ଅଛି, ଏଇଟା ବହୁତ ଡିଫିକଲ୍ଟ ଟର୍ଣ୍ଣିଂଟା। ଆକୁ ଯଦି ଆପଣ କ୍ରସ୍ କରିଯିବେ, ଜାଣିବେ ଯେ କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଏଇଠୁ ଟିକେ ବି କେୟାରଫୁଲ୍ ଟର୍ଣ୍ଣିଂ କାଟିବେ। ତ ଦେଖନ୍ତୁ ଆମେ କ୍ରସ୍ କରିଗଲୁ। ଆଉ ଏତେ ସାରା କଥା ହେବା ପାଇଁ ଆମକୁ ଟାଇମ୍ ନଥିଲା, ମାନେ ସୁଟିଂ କରିବାକୁ କିଛି ମାନେ ଇଚ୍ଛା ହିଁ ନଥିଲା ନା ଫୋନ୍ ଦେଖିବାକୁ ଇଚ୍ଛା ହେଉନଥିଲା। ଆମେ କେମିତି ଖାଲି ଗପିବୁ, ମସ୍ତି କରିବୁ, କେତେ ସାରା କଥା ଥିଲା, ବେଶୀ ବି କଥା ହେଇଗଲାଣି। ଆମକୁ ତ ଏତେ ଖରା ଖାଇଯାଇଥିଲା ଯେ ପୁରା ମୁଣ୍ଡ ଖାଲି ବୁଲଉଥିଲା। ଘରେ ପହଞ୍ଚିକି ମୁହଁ ସବୁ ଧୁଆଧୁଇ କରି ଆଗେ ଖାଇବାକୁ ବସି ପଡ଼ିଲୁ, ମାନେ ଏତେ ଭୋକକୁ ଆଉ ଯେଉଁ ମୁଣ୍ଡ ବୁଲେଇଲାଣି ଆଉ କୁହନ୍ତୁନି। ତ ଦେଖନ୍ତୁ ସନ୍ଧ୍ୟା ପୁରା ବାୟାଣୀ ଭଳିଆ ହେଇଗଲାଣି, କେମିତି ଆଗେ ପାଣି ପିଇ ପକାଉଛି ପହଞ୍ଚିକି। ସମସ୍ତେ ଆମେ ପାଣି ଟିକେ ଟିକେ ପିଇଦେଲୁ ଆଗେ। ମୁଁ କହିଲି ଆଗେ ପାଣି ପିଇବା, ଥଣ୍ଡା ପାଣି, ତାପରେ ଯାଇ ଯେଉଁ କଥା। ତାପରେ ଆମେ ଏଠି ବସିକି ଖାଉଥିଲୁ। ଯେତିକି ଯାହା କ୍ଲିପ୍ ଥିଲା ମୁଁ ସେୟାର କଲି, ଆଉ ବହୁତ ଖୁସି ଲାଗିଲା ଆଉ ବହୁତ ମଜା କଲୁ। ଆଉ ସନ୍ଧ୍ୟା ମୁଁ ଏଠି ସ୍ମିତାଙ୍କୁ ଆମେ ଫୋନ୍ କରିଥିଲୁ, ସିଏ ବହୁତ ରାଗିଗଲେ ଆମ ଉପରେ, କାହିଁକି ଆମ ସହିତ କଥା ହେଲ, ମୋତେ ନ କହିକି ପଳେଇଲ ସବୁ। ସିଏ ତ ଦୂରରେ ଅଛନ୍ତି, ନିହାତି ଭାବରେ ଆମେ ସ୍ମିତା ଯଦି ଆସିବେ ଓଡ଼ିଶା ନିହାତି ଭାବରେ ଆମେ ଯିବୁ, କିଛି ପ୍ରୋବ୍ଲେମ୍ ନାହିଁ ସେ ସ୍ମିତା, ଆମେ ଯେମିତି ହେଲେ ଦେଖାହେବ। ତ ଦେଖନ୍ତୁ ଆମେ ଏମିତି ପିଉଛୁ, ଟିକେ ଟିକେ ମସ୍ତି କରୁଛୁ, ହସ ଖୁସି ସବୁ କରୁଛୁ, ଖୁସି ମୁଁ ଆଉ ସନ୍ଧ୍ୟା। ଆଉ କ'ଣ କରିବି, ଏତେ ଦିନ ପରେ ମିଶୁଛୁ, ମାନେ ହସ ଖୁସିର ମାନେ ଆଉ ସେ ବନ୍ଦ ହେଉନି। ସେ ଟପିକ୍ ଗୁଡ଼ାକ ଗୋଟେ ଗୋଟେ ପଡ଼ିଗଲା ବେଳକୁ ଗୋଟେ ଗୋଟେ ମୁମେଣ୍ଟର ବହୁତ ଏନ୍ଜୟ କରୁଥିଲୁ। ଆଉ ସେଇ ଟପିକ୍ରେ ପଢ଼ିକି ତ କେତେ କ'ଣ କଥା ବାହାରୁଥିଲା, ମାନେ ଠିକ୍ ନାହିଁ। ତାପରେ ଚା ଟିକେ ପିଇଦେଲୁ, ସିଙ୍ଗଡ଼ା ବରା ଏମିତି ମିଠା ଆଣିଥିଲେ ଭାଇନା, ଖାଇକି ଆମେ ବାହାରି ପଡ଼ିଲୁନୁ। ଏଇଟା ତାଙ୍କ ସିଡ଼ି, ସେ ଉପରେ ରହୁଛନ୍ତି। ଆଉ ତାଙ୍କର ଏଇଠି ବହୁତ ସାରା ଗଛ ଲଗେଇଛନ୍ତି। ମୋତେ ଆଦ୍ୟା ଦେଇଛି ଭୃସଙ୍ଗ ପତ୍ର, ପୋଦିନା ପତ୍ର ସବୁ ତାଙ୍କର ଗଛ ଥିଲା ଦେଇଛି। ଦେଖନ୍ତୁ ଆମେ ସବୁ ବାହାରିଲୁ। ଏଠି ଖୁସି ଷ୍ଟୋରିସ୍ ଆଣ୍ଡ ଆର୍ଟ ଆଉ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍ ସମସ୍ତଙ୍କୁ ଆମେ ବାଏ କରୁଛୁ। ଆଉ ଟାଇମ୍ ହେଇଗଲାଣି, ସେଠୁ ପଳେଇ ଆସିଲୁ। ମନଟା ଟିକେ ଦୁଃଖ ହେଇଗଲା ସନ୍ଧ୍ୟାର, ଆଉ କ'ଣ କରିବା, ନେକ୍ସଟ ଟାଇମ୍ ଯିବା। ତ ଏବେ ଆସିଲା ପରେ ମନେ ପଡ଼ିଲା ଆମେ ଦୀପିତା ଘରକୁ ଯିବା। ବାଟରେ ତାଙ୍କର ଖୋର୍ଦ୍ଧାରେ ତାଙ୍କ ଦୀପିତାଙ୍କ ଘର। ତ ଚାଲିଲୁ ଦୀପିତାଙ୍କ ଘରକୁ, ସରପ୍ରାଇଜ୍। ତାଙ୍କୁ କହିଲୁ ଲୋକେସନ୍ ପଠାଅ, ସେ ସବୁ ଲୋକେସନ୍ ପଠାଇଲେ, ତ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଗଲୁ। ଆଉ ସେଠି ଯାହା କଥା ହେଇଛି ମୁଁ କିଛି ଭଏସ୍ ଦେଉନି, କାରଣ ୟୁୱାନର ବହୁତ ସାରା କଥା ଅଛି ଯେଉଁଟାକି ମୁଁ ତାକୁ ମ୍ୟୁଟ୍ କରିବାକୁ ଚାହୁଁନି। ୟୁଟ୍ୟୁବକୁ ଆସିକି ଏତେ ସାରା ଭଲ ଭଲ ସାଙ୍ଗ ମିଳିଯାଇଛନ୍ତି, ଆଉ କ'ଣ କରିବୁ। ଏମିତି ଯଦି ପ୍ଲାନିଂ ପଡ଼ିବ ତ ଏମିତି ମନ ହେଉଥିଲା ତ ସମସ୍ତଙ୍କ ଘରକୁ ପଳେଇବାକୁ, ସେମିତି କିଛି ସମ୍ଭବ ହେଲାନି, କ'ଣ କରିବା। ଦୀପିତାଙ୍କ ଘରେ ପହଞ୍ଚିଗଲୁଣୁ, ଏଠି ଭାଇ ଠିଆ ହେଇଥିଲେ। ତ ପହଞ୍ଚି ଭାଇଙ୍କି ଟିକେ ମୁଣ୍ଡିଆ ମାରିଦେଲୁ। ଦୀପିତା ସେଠି ଠିଆ ହେଇଛନ୍ତି ଆମକୁ welcome କରିବା ପାଇଁ, ଆଉ ବହୁତ ଖୁସି। ଦୀପିତା ସହିତ ମୁଁ ଆଗ ମାନେ ୟୁଟ୍ୟୁବ୍ ଆସିଲା ବେଳେ ଆଗେ ଦୀପିତାଙ୍କ ସହିତ ହିଁ ଆଗେ ଦେଖା ହେଇଥିଲା ମୋର। ତ ୟୁବାନ ସହିତ ଯାହା କଥା ହେଉଛି, କ'ଣ କଥା ହେଉଛି, ସେଇଟା ମୁଁ ଭିଡ଼ିଓରେ ଦେଖାଉଛି, ଚାଲନ୍ତୁ ଶୁଣିବା।
ମାମା ରାତିରେ କହିଲା।
ଗୋଟେ ଆଗେ ଛୋଟ, ଗୋଟେ ଆଗେ ବଡ଼ କଣ?
ହଁ।
ଗୋଟେ ଆଗେ କଣ ଛୋଟ?
ମୁଁ ବନେଇଛି।
ଗୋଟେ ଆଗେ ଛୋଟ ବଡ଼।
ମୁଁ।
ହଁ, ଛୋଟ ବଡ଼ କରିଛୁ।
ହଁ।
ହଁ।
ଏଇଟା କି?
ଏଇଟା ମୁଁ।
ତା ଘରଟା ପୁରା ପାହାଡ଼ ତଳେ ହେଇଛି।
ଦେଖିଲା ଭଳିଆ ଲାଗୁଛି।
ପୁରା ଏକଦମ ପୁରା ଚିକିଣା ଚିକିଣି ହେଇଯିବ।
କିଏ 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 ଦେଖିଲା ଭଳିଆ ଲାଗୁଛି ଆକୁ?
ଏଇଟା ଇଏଟା ପିକ୍ଚରଟା ମରା ହେଇଛି କି?
ୟୁବାନ।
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 ପୁରା ପ୍ରିଣ୍ଟ ଭଳିଆ ଲାଗୁଛି।
ବଡ଼େ ବଡ଼େ।
ପ୍ରତୀକ।
ପ୍ରତୀତ କିଏ?
ମୁଁ।
ରିୟା କେମିତିକା ଘରେ ଯିବାର ଯେ? ରିୟା କେମିତିକା ଘରେ ଯିବ?
ଏ କେମିତି ଯିବ?
ସେଇ ଗଛ ପଟେ ଯିବ, ଏଇପଟୁ ଆଉ ଏପଟେ ଯିବ।
ଜାଣିଥିଲି।
ଆଉ ଯୋଉ ତାର
ଭଲ ସେଠି ଯାଇକି ଆଣିଥାନ୍ତି ରାମନାଥପୁର।
ନାଇଁ, ଆମେ ଆଉ କିଛି ବହୁତ ଖାଇଛୁ।
କୋଉଠି ଖାଇଲେ, ହୋଟେଲରେ?
ନାଇଁ, ସେଇ ସନ୍ଧ୍ୟା ସିଏ ପୁରା ମାଡ଼ି ବସିଲା।
ଭଲ ଖାଇଲି ଖାଲି।
ସେ ଯୋଉ ରୋଡ ହେଇଛି ତା ଘର ଦୀପିକା ଦେଖିବ ସେ ଯୋଉ ଭିଡିଓଟା, ସେଇ ଭିଡିଓଟା କାଇଁ?
ବେଡରୁମ୍।
ଅଛି, ଦେଖେଇବି।
ମତେ ତ ନେଲନି, ଖାଲି ଦେଖେଇଲେ କଣ ହବ?
ନେଇଯାଇଥିଲେ ଭଲ ହେଇଥାନ୍ତା।
ଯଦି ସେମ୍ ଭିଡ଼ିଓ।
ଆରେ ମୁଁ ଭାବିଲି
ଲୋକ ଦେଖି
ଖାଲି କଣ ଭିଡ଼ିଓ ପାଇଁ ମୁଁ ଯାଇଥାନ୍ତି, ମୁଁ ବି ତମ ସାଙ୍ଗରେ।
ଆରେ
କଜିଆ।
ଆରେ ମୁଁ ମନେ ଭାବିଲି ଆମେ ପିତାପଲ୍ଲୀ ରୋଡରୁ ଯୋଉ ଉଠିଲୁନି କି ହାଇୱେକୁ, ଆମେ କହିଲୁ ଖୋର୍ଦ୍ଧା ଟାଉନକୁ ଗଲୁନୁ।
କଜିଆ।
ମୁଁ କହିଲି ଦୀପିକା ଘର ଖୋର୍ଦ୍ଧା ଟାଉନ, ଆମେ ତ ହାଇୱେରେ ପଡିଲା ତା ଘର।
ଝଗଡ଼ା, ଝଗଡ଼ା।
ଝଗଡ଼ା କରୁଛି।
କୋଉଠି ଆମେ ଯିବା?
ଯୋଉଟା ଯୋଉପଟେ ହଉଛି, ହଁ।
ହଁ, ଟିକେ ଇଆଡ଼େ ନେଇକି କହୁନ।
ଏଟା ଝଗଡ଼ା ଖାଲି କରୁଛି।
ସେଇଠୁ ମୋର ତ ହାଇୱେ ଆମେ ପଳେଇବୁ, ୟା ଘର ପଡିବ ବୋଧେ ଯାଇ ଖୋର୍ଦ୍ଧା ଟାଉନରେ, ଆଉ ତା ଘରୁ କଣ ଯିବ?
ନାଇଁ।
ନହେଲେ ବଢିଆ ହେଇଥାନ୍ତା। ଏକାଥରେ ଗାଡ଼ିଟା ଫାଙ୍କା ଫାଙ୍କା ଗଲୁ, ଆରାମସେ ପଳେଇଲୁ।
ହଁ।
ଭଲ ହେଇଥାନ୍ତା।
ସାରା ମୁଁ ଚପର ଚପର ପପର ପପର ହେଇଥାନ୍ତି।
ତାଙ୍କୁ
ଚପର ଚପର ହେଇଥାନ୍ତେ, ଭାଇ ପାନ ଚୋବେଇଥାନ୍ତେ।
ଦି ଜଣ ଯାକ ପାନ ପାଟିରେ ନାହିଁ।
ଅଛି ନା ମୋର?
ଅଛି, ତମ ପାନ ସରିନି, ଅଛି।
ଇଏ କିଏ?
ଆରେ।
ଆରେ ଆରେ, ଏଇଟା କିଏ?
ତୁମେ କରୁନ।
ମୁଁ ତାହେଲେ ମୁଁ ଇନଫାଣ୍ଟ ହେଇଛି।
ହଁ।
ହଁ, ଏବେ ମୁଁ କଣ ଦେଖିବି?
ସେଇଟା କିଏ କହୁନୁ? ସୁନୁ ସୁନୁ, ସିଏ କଣ? ସେ ଟଡଲର ନା କଣ ସିଏ ବାବା?
ଇଏ।
ସିଏ କଣ? ହଁ, ସେଇଟା ତ ତୁ। ସିଏ କଣ? ସିଏ କଣ? ଟିନେଜ।
ଏଇ କିଏ?
ଆଉ ଇଏ କିଏ? ଇଏ କିଏ?
ଇଏ ବି ଇଏ।
ଟିନେଜ।
ଏ ମା, କୋଉ ଆଙ୍ଗେଲରୁ?
ଏଇଟା ବଡ, ମୁଁ କହୁଛି ଏଇଟା ବଡ।
ହଁ, ସେ କହିଲା ନାଇଁ, ହଁ,
ନିଶ, ନିଶ।
ଏଇଟା ଏଇ ନା ଏଇଟା?
adult।
ନାଇଁ, ଏଇଟା କହିଲା ବା ନିଶ ବାଲାଟା।
ଏଇଟା କହିଲି ମୁଁ ପରା।
ହଁ, ତୁ ମତେ ଏଇଟା କହିଦଉନୁ।
କଣ ଇଏ କିଏ?
ହଁ।
ଇଏ ତୁ।
ସେ କିଏ?
ଇଏ।
ମୁଁ କିଏ ରେ?
ମାମା।
ହଁ, କାମ କରି କରି ମୋର ଦିନ ଯାଉଛି ଆଉ କଣ?
ନାଇଁ, ସେ ପ୍ରୋଜେକ୍ଟ ହେଲେ ସେଇଆ ହବ ବା।
Unhealthy food.
ଲାଗିଥିଲା।
ଏସବୁ ଖସେଇ ପକେଇଲାଣି ସେ।
Unhealthy।
Healthy.
ନା, ଏଇଟା
ସନ୍ଧ୍ୟା ଆଇଲା ବେଳକୁ କାନ୍ଦିଲା।
ଏଇଟା healthy।
ନିଶା ବାପା ଏତେ।
ଅନହେଲ୍ଦି।
ଗଣ ଗଣ ମଣ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ।
ସିନ୍ଧୁ।
ଗୁଜୁରାଟ।
ଗୁଜରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ଇଣ୍ଡିଆ।
ବିନ୍ଧ୍ୟ ହିମାଚଳ।
ହିମାଚଳ, ୟମୁନା, ଗଙ୍ଗା, ତବ ଶୁଭ ନାମ।
ହଁ।
ତୁମେ ସେଥିରେ ଯାଉ କରୁଛ, କାଇଁ ହସୁଛ?
ତବ ଶୁଭ ଆଶିଷ ମାଗ ମାଗ ଗାଏ ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
କଣ ଚଢେଇ ଉଡ଼ିବ ନା ଚାଲିବ?
ହଉ, ତୁ ପଳେଇଆ।
କିଛି ହବନି।
ଆଉ କଣ ହବ? ଏଟା କଣ?
ତାର।
ହଉ, ତୁ ପଳେଇଆ, ପଳେଇଆ। ନାଇଁ, ମୁଁ ସେ ରୋଡ ରାତିରେ କ୍ରସ୍ କିଛି ଅସୁବିଧା ନାହିଁ ତ?
ଏଇ ବାଟେ ଉଡ଼ିବ?
ଏମିତି କାଢିବ।
ହଉ, ଠିକ ଅଛି, ହଉ।
ଏଇ ଚଢେଇ ପେଟ ବାଟେ ଉଡ଼ିବ। ତା ଗୋଡ ପୁଣି ଦେଖୁନ, ଓଲଟା ଚାଲିବ, ଏମିତି ଉଡ଼ିବ।
ମୁଁ ଖାଇବିନି ମିଠା ତ, ସେଥିପାଇଁ କହୁଛି ମିଠାଟା ଖାଇଦେ।
ଏଇ ଡାଇନୋସର ଗୋଡ ଆଉ ତା ହାତ ଦେଖ ଟିକେ। ଆଇବ୍ରୋ, ଡାଇନୋସର ଆଇବ୍ରୋ ବି ଅଛି।
ବାବା, କ କ କଲ।
ନା ନା, ତ ସେ ବ୍ଲଗ କରି। ହଁ, ମୋ ମା ତାକୁ କହେ କଣ, ଆବା ବା ଚାଉଳ ଚୋବା, କଟକ ଯିବା ବୋହୁ ଆଣିଆ।
ଓହୋ, ୟୁଭାନ, ଟାଟା।
Bye.
Bye.
Bye bye.
Bye bye.
Bye bye.
Bye.
Tata.
Tata.
See you.
See you.
ତ ବାଏ, ଟାଟା, ଆମର ସରିଗଲା ଏମିତି ମଜା। ଆମେ ବାହାରିଲୁଣୁ, ତଥାପି ଆମର ଗପ ସରିନି। ଯିବା ଆସିବା ପଡ଼ିଥିଲା, କେବେ କିଏ ଆସିବ ଯିବ। ତ ଫାଇନାଲି ଆମର ବିଦାୟ ନେଲୁ। ଦୀପିତାଙ୍କ ଚ୍ୟାନେଲ୍ ନାଁ ହେଉଛି ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। ଯେଉଁମାନେ ଦେଖିନ, ନିହାତି ଭାବେ ଯାଇକି ଦେଖିଦେବେ। ତ।
ତ ଆମେ କଟକ ପହଞ୍ଚିଲୁ। କଟକର ରୋଡ଼ର ଭ୍ୟୁ ଟିକେ ଦେଖିଦିଅନ୍ତୁ। ବହୁତ ରାତି ହେଇଯାଇଥିଲା, ମାନେ 8ଟା ହେଇଯାଇଥିଲା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ସାଇରାମ।